ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ ଓଡ଼ିଆ ବୋଲି ବହୁ ସମୟରେ ଆମେ ନିଜକୁ ଲଜ୍ଜିତ ମନେ କରୁଛୁ, କିନ୍ତୁ ଓଡ଼ିଶାରେ ଏମିତି କିଛି ଜିନିଷ ଅଛି ଯାହା ବିଶ୍ୱ ପ୍ରସିଦ୍ଧ ଓ ଗୌରବମୟ, ପୃଥିବୀରେ ଶ୍ରେଷ୍ଠତମ। ଖାଲି ସେତିକି ନୁହେଁ, ଓଡ଼ିଶାରେ ଏମିତି କିଛି ଜିନିଷ ଅଛି ଯାହା ସାରା ପୃଥିବୀରେ ବିରଳ। ତ ଡେରି କାହିଁକି, ଚାଲନ୍ତୁ ଜାଣିବା ସେହି ଶ୍ରେଷ୍ଠତମ ଜିନିଷ ବିଷୟରେ। ଉତ୍କଳର ଭୂମି। ଗୋଟେ ସମୟ ଥିଲା ଯେତେବେଳେ କଳିଙ୍ଗରେ ବିଶ୍ୱର ସବୁଠାରୁ ଭୟଙ୍କର ଯୁଦ୍ଧ ହୋଇଥିଲା। ମୁଁ ଗୋଟେ ହଲିଉଡ ସିନେମାରେ ଦେଖିଛି, ଯୋଉଠି ଓଡ଼ିଶାରେ ଅସ୍ତ୍ରବସ୍ତ୍ର ପରିଧାନ କରିଛନ୍ତି ଏବଂ ପାଇକମାନଙ୍କ ପରି ଲଢ଼େଇ କରୁଛନ୍ତି। ଆପଣ ନିଜେ ଦେଖି ନିଅନ୍ତୁ। ଏହା ଏଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ବିଶ୍ୱର ସବୁଠାରୁ ବଳବାନ ରାଜା ଆଲେକ୍ଜାଣ୍ଡାର ବା ସିକନ୍ଦର, ଯିଏ ପୁରା ଦୁନିଆକୁ ଜିତିବା ପାଇଁ ବାହାରିଥିଲା, ସେ କେବେ ଭାରତରେ କବ୍ଜା କରିପାରିନଥିଲା କି ଶାସନ କରିପାରିନଥିଲା। କାରଣ ସେତେବେଳେ ଭାରତରେ ରାଜା ଥିଲେ ଚନ୍ଦ୍ରଗୁପ୍ତ। ସେ ଚାଣକ୍ୟଙ୍କ ସାହାଯ୍ୟରେ ସିକନ୍ଦରକୁ କେବେ ପଶିବା ପାଇଁ ଦେଇନଥିଲେ ଭାରତରେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁ ରାଜା ଚନ୍ଦ୍ରଗୁପ୍ତ ଆଲେକ୍ଜାଣ୍ଡାରକୁ ଭାରତରେ ପଶିବା ପାଇଁ ଦେଇନଥିଲେ, ସେ ରାଜାଙ୍କୁ କଳିଙ୍ଗରେ କେବେ ପଶିବା ପାଇଁ ଦେଇନଥିଲେ। ବଞ୍ଚିଥିବା ଯାଏଁ ଚନ୍ଦ୍ରଗୁପ୍ତ କେବେ କଳିଙ୍ଗରେ ଶାସନ କରିପାରିନଥିଲେ କିମ୍ବା ତାଙ୍କ ପୁତ୍ର ବିନ୍ଦୁସାଗର ମଧ୍ୟ ପଶି ପାରିନଥିଲେ। ବିନ୍ଦୁସାଗର ପରେ ଅଶୋକ ସମ୍ରାଟ ଆସିଥିଲେ। ସେ କଳିଙ୍ଗକୁ ଜିତିବା ପାଇଁ ପ୍ରତିଜ୍ଞା ନେଇଥିଲେ। ଅଶୋକ ସମ୍ରାଟ, ଯିଏ ଭାରତ, ପାକିସ୍ତାନ, ଆଫଗାନିସ୍ତାନକୁ ଯୁଦ୍ଧରେ ହରାଇ ନିଜ ସାମ୍ରାଜ୍ୟ ବିସ୍ତାର କରିଥିଲେ, ଯାହା ପାଖରେ ହଜାର ହଜାର ହାତୀ, ସୈନ୍ୟ ସାମନ୍ତ ମଧ୍ୟ ଥିଲେ। ତା ଉପରେ ଗୋଟେ ସିନେମା ମଧ୍ୟ ନିର୍ମିତ ହୋଇଥିଲା, ଯାହାର ନାମ ଥିଲା ଅଶୋକା। ଯେତେବେଳେ ସେ କଳିଙ୍ଗ ଆସିଥିଲେ ଯୁଦ୍ଧ କରିବା ପାଇଁ, ରକ୍ତଜର୍ଜିତ ଭୂମି ଦେଖି ଅଶୋକ ସମ୍ରାଟ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଓଡ଼ିଶା ଭୂଇଁରେ ଅଶୋକ ସମ୍ରାଟଙ୍କର ହୃଦୟ ପରିବର୍ତ୍ତନ ହୋଇଥିଲା, ଯାହାପରେ ସେ ବୌଦ୍ଧ ଧର୍ମ ଗ୍ରହଣ କରି ଅହିଂସା ଧର୍ମରେ ଚାଲିବାକୁ ଲାଗିଲେ। ଆମ ଭାରତରେ ଚାରି ଧାମ ଅଛି, ଯାହା ଆମ ହିନ୍ଦୁ ଧର୍ମରେ ସବୁଠୁ ପବିତ୍ର ସ୍ଥାନ କୁହାଯାଏ। ଉତ୍ତରରେ ବଦ୍ରିନାଥ ଧାମ, ଯାହା ଉତ୍ତରାଖଣ୍ଡରେ ଅବସ୍ଥିତ। ଦକ୍ଷିଣରେ ରାମନାଥ ସ୍ୱାମୀ, ଯାହା ତାମିଲନାଡୁରେ ଅବସ୍ଥିତ। ପଶ୍ଚିମରେ ଦ୍ୱାରିକା ଧାମ, ଯାହା ଗୁଜୁରାଟରେ ଅବସ୍ଥିତ ଏବଂ ପୂର୍ବରେ ଜଗନ୍ନାଥ ଧାମ, ଯାହା ଓଡ଼ିଶାରେ ଅବସ୍ଥିତ। ସେଥିପାଇଁ ଓଡ଼ିଶାକୁ ଭାରତର ଆସ୍ଥା ଓ ଧର୍ମ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ବୋଲି କୁହାଯାଏ। ପାରାଦୀପ ବନ୍ଦର। ପୃଥିବୀର ସବୁଠୁ ବିଜିଏଷ୍ଟ ବନ୍ଦର ହେଉଛି ପାରାଦୀପ। ଏହା ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଅଛି। ପ୍ରଥମ ସ୍ଥାନ ଅଧିକାର କରିଅଛି ଗୁଜୁରାଟର କଣ୍ଡାଲା। ବିଶ୍ୱର ସବୁଠାରୁ ଲମ୍ବା ଡ୍ୟାମ୍ର ନାଁ ଯଦି କୁହାଯାଏ, ତାହେଲେ ନମ୍ବର 1 ପୋଜିସନରେ ଆସେ ଓଡ଼ିଶାର ହୀରାକୁଦ ଡ୍ୟାମ୍, ଯାହାର ଲମ୍ବ 26 କିଲୋମିଟର। ଏହା ବିଶ୍ୱରେ ସବୁଠାରୁ ବଡ଼ ଡ୍ୟାମ୍। ଏହାଠାରୁ ଅଧିକ ଲମ୍ବର ଡ୍ୟାମ୍ ଏପର୍ଯ୍ୟନ୍ତ ନିର୍ମାଣ କରାଯାଇ ନାହିଁ। ଯଦି ଆପଣ ଗୁଗଲରେ ସର୍ଚ୍ଚ କରିବେ ଲାର୍ଜେଷ୍ଟ ଡ୍ୟାମ୍, ତାହେଲେ ଆସିବ ଥ୍ରୀ ଗର୍ଜ ଡ୍ୟାମ୍, ଯାହା ଚାଇନାରେ ଅବସ୍ଥିତ। ଲାର୍ଜେଷ୍ଟ ମାନେ ଉଚ୍ଚତାରେ ବଡ଼, କିନ୍ତୁ ଲାର୍ଜେଷ୍ଟ ଡ୍ୟାମ୍ ଯଦି ଖୋଜିବେ, ତାହେଲେ ନମ୍ବର 1 ପୋଜିସନରେ ଆସିବ ଓଡ଼ିଶାର ହୀରାକୁଦ ଡ୍ୟାମ୍। ଗୋଟେ ଛୋଟ କଥା ଆପଣ ଭାବିକି ଦେଖନ୍ତୁ, ଗୁଜୁରାଟର ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯାହା ବିଶ୍ୱର ସବୁଠାରୁ ବଡ଼ ଷ୍ଟାଚ୍ୟୁ, ଆଉ ସେଥିପାଇଁ ତାକୁ ଗୋଟିଏ ବହୁତ ବଡ଼ ଦର୍ଶନୀୟ ସ୍ଥାନ ବୋଲି କୁହାଯାଏ। କେବେ ଭାବିଛନ୍ତି କି, ଯଦି ହୀରାକୁଦ ସବୁଠାରୁ ବଡ଼ ଡ୍ୟାମ୍, ସେଥିରେ ବହୁତ ବଡ଼ ଟୁରିଜମର ପୋଟେନ୍ସିଆଲ ଲୁଚି ରହିଛି, ଯାହାକୁ ଦରକାର ଗୋଟେ ଭଲ ପାର୍କ, ଭଲ ଆକ୍ଟିଭିଟି ଏବଂ ଭଲ କଲଚର ଥିବା ଗୋଟେ ପରିବେଶ। ତାପରେ ହୀରାକୁଦ ହେବ ୱାର୍ଲଡର ବେଷ୍ଟ ଟୁରିଜମ ପ୍ଲେସ୍ ମଧ୍ୟରେ ଗୋଟିଏ। ଚିଲିକା ହ୍ରଦ। କେବଳ ଭାରତ ନୁହେଁ, ପୁରା ଏସିଆ ମହାଦେଶରେ ସବୁଠାରୁ ଅଧିକ ଲୁଣି ପାଣିର ଯଦି ରେଟିଂ ବାହାର କରାଯାଏ, ତାହେଲେ ସର୍ବପ୍ରଥମରେ ଆସୁଛି ଓଡ଼ିଶାର ଚିଲିକା ହ୍ରଦ। ଚିଲିକା ହ୍ରଦ ଭାରତର ସବୁଠାରୁ ବଡ଼ ପକ୍ଷୀ ବିହାର କୁହାଯାଏ। ବିଭିନ୍ନ ପ୍ରଜାତିର ପକ୍ଷୀ ଦେଖିବା ପାଇଁ ମିଳେ। ବିଶ୍ୱର ସବୁଠାରୁ ଅଧିକା ଦୁର୍ଲଭ ପ୍ରାଣୀ ଓଡ଼ିଶାରେ ଦେଖିବାକୁ ମିଳିଥାଏ, ଯଥା ଇରାବତୀ ଡଲଫିନ୍, ଯାହା ଚିଲିକା ହ୍ରଦରେ ଦେଖିବା ପାଇଁ ମିଳେ। ଅଲିଭ ରିଡଲେ କଇଁଚ, ଯାହା ଟିକରପଡ଼ା ଭିତରକନିକାରେ ଦେଖିବାକୁ ମିଳିଥାଏ। ଯଦି ପଥରକୁ କାଟିକି ନିର୍ମାଣ ଶୈଳୀର କଥା କୁହାଯାଏ, ଭାରତରେ ଏହାର ଜୀବନ୍ତ ପ୍ରମାଣ ମିଳିଥାଏ। ଏହାର କାରୁକାର୍ଯ୍ୟ ଦେଖିବା ପାଇଁ ଦେଶ ବିଦେଶରୁ ଲୋକ ଆସିଥାନ୍ତି। ଭାରତର ଟପ୍ ଷ୍ଟୋନ୍ ଚାର୍ମିଂ ଆର୍କିଟେକ୍ଚରିଂରେ ଓଡ଼ିଶାର ବହୁତ ସାରା ଜାଗା ଫେମସ୍ ଅଛି, ଯେଉଁଥିରେ କୋଣାର୍କ, ଉଦୟଗିରି, ରତ୍ନଗିରି ବହୁ ପ୍ରସିଦ୍ଧ। ଉତ୍କୃଷ୍ଟ କଳାର ରାଜ୍ୟ ହୋଇଥିବାରୁ ଓଡ଼ିଶାକୁ ପୂର୍ବେ ଉତ୍କଳ ବୋଲି କୁହାଯାଉଥିବାର ଅନୁମାନ କରାଯାଏ। ଭାରତର ପ୍ରାୟ 60% ଆଲୁମିନିୟମ ଓଡ଼ିଶାରୁ ଉତ୍ପାଦନ କରାଯାଏ। ଭାରତର 45% କାଉପି ଓଡ଼ିଶାରେ ଉତ୍ପାଦନ କରାଯାଏ। ସେହିପରି ଭାରତର 33.6% ପମ୍ପକିନ୍ ଓଡ଼ିଶାରେ ଉତ୍ପାଦନ କରାଯାଇଥାଏ। ଭାରତର ସବୁଠୁ ବଡ଼ ମିସାଇଲ୍ ଟେଷ୍ଟିଂ ସେଣ୍ଟର ଓଡ଼ିଶାର ଚାନ୍ଦିପୁରରେ ଅବସ୍ଥିତ। ଏଠାରେ ଅଛି କୁଇଲର ଆଇଲାଣ୍ଡ, ଯାହାକୁ ଅବଦୁଲ କଲାମଙ୍କ ନାମରେ ଜଣାଯାଏ। ଯଦି ସ୍ପୋର୍ଟସ ସେକ୍ଟରରେ ଦେଖାଯାଏ, ତାହେଲେ ଓଡ଼ିଶା ହକିରେ ଭାରତକୁ ଗୋଟେରୁ ଗୋଟେ ବଳିକି ଖେଳାଳି ଦେଇଛନ୍ତି। ଦିଲୀପ ତିର୍କିରୁ ନେଇକି ଇଗ୍ନେଶ ତିର୍କି, ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ନମିତା ଟପୋ। ମୁଁ ତ ବହୁତ କମ୍ ଲୋକଙ୍କ କଥା କହୁଛି, ଏମିତି ବହୁତ ଖେଳାଳି ଅଛନ୍ତି ଯାହା ଓଡ଼ିଶା ଭାରତକୁ ଅବଦାନ। କେବଳ ହକି ନୁହେଁ, ଦୌଡ଼ରେ ଦୂତି ଚାନ୍ଦ, ଫୁଟବଲରେ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ଯିଏ ଭାରତର କ୍ୟାପ୍ଟେନ୍ ଥିଲେ, hurdle player Anuradha, chess player Padmini Raut, weight lifter R Ravi Kumar, ପୂର୍ଣ୍ଣିମା ହେମ୍ବ୍ରମ ଠାରୁ ଚୈନା ମୁର୍ମୁ ପର୍ଯ୍ୟନ୍ତ ବହୁତ ସାରା ଖେଳାଳି ଯାହା ଭାରତ ପାଇଁ ବହୁତ ବଡ଼ ସଫଳତା ଆଣିଛନ୍ତି। ୱେଟ୍ ଲିଫ୍ଟର ଆର୍ ରବି କୁମାର, ପୂର୍ଣ୍ଣିମା ହେମ୍ବ୍ରମ ଠାରୁ ଚୈନା ମୁର୍ମୁ ପର୍ଯ୍ୟନ୍ତ ବହୁତ ସାରା ଖେଳାଳି ଯାହା ଭାରତ ପାଇଁ ବହୁତ ବଡ଼ ସଫଳତା ଆଣିଛନ୍ତି।
ଓଡ଼ିଶାରେ ଅଛି ଭାରତର ନମ୍ବର 1 ସ୍ମାର୍ଟ ସିଟି ଭୁବନେଶ୍ୱର, ଯାହାକୁ ସିଟି ଅଫ୍ ଟେମ୍ପୁଲ ମଧ୍ୟ କୁହାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ଭାରତର ନମ୍ବର 1 କ୍ଲିନ୍ ସିଟି ମଧ୍ୟପ୍ରଦେଶର ଇନ୍ଦୋର, ଯିଏକି ସ୍ୱଚ୍ଛ ଭାରତ ଅଭିଯାନରେ ଲଗାତାର 3 ବର୍ଷ ପ୍ରଥମ ରାଙ୍କରେ ଆସିଅଛି। ଏ ଥିଲା ଓଡ଼ିଶାର କିଛି ଶ୍ରେଷ୍ଠତମ ଜିନିଷ ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏହିପରିକା ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।